ମୁଁ ବିଧାନସଭାଠୁ ଆରମ୍ଭ କରି ସାମ୍ବାଦିକ ବନ୍ଧୁମାନଙ୍କୁ ବାରମ୍ବାର ଉଲ୍ଲେଖ କରିଛି ଯେ ବିଜୁ ଜନତା ଦଳ ଏବଂ ବିଜେପି ଦଳ ଗୋଟିଏ କଏନ୍ର ଦୁଇଟି ଚିହ୍ନ। ଇଏ ଲୋକଙ୍କୁ ଠକିବା ପାଇଁ, ଲୋକଙ୍କୁ ଭୂତେଇବା ପାଇଁ ସେ ବିଜୁ ଜନତା ଦଳ, ବିଜେପି ଦଳ ଖାଲି ପେପର ମାଧ୍ୟମରେ ଲଢ଼ାଲଢ଼ି ହୁଅନ୍ତି। କିନ୍ତୁ ବିଜେପି ଦଳ ସବୁବେଳେ ନବୀନ ପଟ୍ଟନାୟକକୁ ସାହାଯ୍ୟ କରି କରି ଆସିଛି ସରକାର ଗଢ଼ିବା ପାଇଁ। ଏକଥା ବି ବିଧାନସଭାରେ ଉଲ୍ଲେଖ କରାଯାଇଥିଲା। ଆଜି ନିଶ୍ଚିତ ଭାବରେ ଧନ୍ୟବାଦ ଦେବି ବିରୋଧୀ ଦଳ ନେତାଙ୍କୁ ଯେ ସେ ଆଜି ସ୍ପଷ୍ଟ କରିଛନ୍ତି ବିଜୁ ଜନତା ଦଳ ଏବଂ ବିଜେପି ଦଳ ନିଶ୍ଚିତ ଭାବରେ ଗୋଟିଏ ଦଳ ଏବଂ କେନ୍ଦ୍ର ତାଙ୍କୁ ସହାୟତା କରୁଛି। ଆଜି ଚିଠି ଫଣ୍ଡରେ ଯେଉଁ ସିବିଆଇ ତଦନ୍ତ ପାଇଁ ଯେଉଁ ବ୍ରେକ୍ ପଡ଼ିଛି, ସିଏ ହେଉଛି ବିଜୁ ଜନତା ଦଳର ଅନୁରୋଧ, ନବୀନ ବାବୁଙ୍କ ଅନୁରୋଧ କ୍ରମେ ଭାରତ ପ୍ରଧାନମନ୍ତ୍ରୀ ତାକୁ ଅଟକେଇଛନ୍ତି। ମାଇନ୍ସରେ ଯେଉଁ ହଜାର ହଜାର କୋଟି ଟଙ୍କା ଦୁର୍ନୀତି ହେଇଛି, ଲକ୍ଷ ଲକ୍ଷ କୋଟି ଟଙ୍କାର ଦୁର୍ନୀତି ହେଇଛି, ତାକୁ ଭାରତର ପ୍ରଧାନମନ୍ତ୍ରୀ ନିଶ୍ଚିତ ଭାବରେ ଘଣ୍ଟ ଘୋଡ଼େଇ ରଖିଛନ୍ତି। ନହେଲେ ନବୀନ ବାବୁ ଆଜି କାଠଗଡ଼ା ଭିତରେ ଥାନ୍ତେ, ଜେଲ୍ ଭିତରେ ଥାନ୍ତେ ଏବଂ ତାଙ୍କର ଅନେକ ନେତା ମଧ୍ୟ ଜେଲ୍ ଭିତରେ ଥାନ୍ତେ।